ଆସ୍ଥମା ରୋଗୀଙ୍କ ପାଇଁ ଲିମ୍ବ ତେଲ ରାମବାଣ ସଦୃଶ। ତୁରନ୍ତ ଦୂର କରିଥାଏ ତ୍ୱଚା କେଶ ସମ୍ବନ୍ଧିତ ସମସ୍ୟା। ଲିମ୍ବ ଗଛକୁ ଔଷଧର ବୃକ୍ଷ ବୋଲି କୁହାଯାଇଥାଏ। ଲିମ୍ବ ଫୁଲ, ଛାଲ, ପତ୍ର, ଫଳ ଓ ମଞ୍ଜି ସବୁକିଛି ଔଷଧୀୟ ଗୁଣରେ ଭରପୁର ଅଟେ। କିନ୍ତୁ ଲିମ୍ବ ତେଲ ମଧ୍ୟ ଔଷଧୀୟ ଗୁଣରେ ଭରପୁର ହୋଇଥାଏ। ଲିମ୍ବ ତେଲ ଅନେକ ଗୁଡ଼ିଏ ରୋଗର କାରକ ମଧ୍ୟ ଅଟେ। ଲିମ୍ବ ତେଲରେ ଆଣ୍ଟିବାୟୋଟିକ୍, ଆଣ୍ଟିଭାଇରାଲ ଗୁଣ ରହିଥାଏ। ଲିମ୍ବ ତେଲ ତ୍ୱଚା ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାକୁ ଅଳ୍ପ ଦିନରେ ଗାୟବ କରିଥାଏ। ଆସ୍ଥମା ପାଇଁ ଲାଭଦାୟକ। ଶୀତ ଋତୁରେ ପ୍ରାୟ ଆସ୍ଥମା ରୋଗୀମାନେ ଖୁବ୍ ପ୍ରଭାବିତ ହୋଇଥାନ୍ତି। ଆୟୁର୍ବେଦ ଚିକିତ୍ସାରେ ଲିମ୍ବ ତେଲ ଆସ୍ଥମା ରୋଗୀମାନଙ୍କ ପାଇଁ ଖୁବ୍ ପ୍ରଭାବଶାଳୀ। ଲିମ୍ବ ତେଲରେ ରହିଥିବା ତତ୍ତ୍ୱ ଆଣ୍ଟିହିଷ୍ଟାମିନିକ୍ ଭଳି କାର୍ଯ୍ୟ କରିଥାଏ, ଅର୍ଥାତ୍ ଏହା ଆସ୍ଥମା ଭଳି ରୋଗକୁ ସନ୍ତୁଳିତ କରିବାର କାର୍ଯ୍ୟ କରିଥାଏ। ଲିମ୍ବ ତେଲର ଗରମ ବାମ୍ଫ ନେବା ଦ୍ୱାରା ଆସ୍ଥମାରୁ ଆରାମ ମିଳିଥାଏ। ସେଥିପାଇଁ ଲିମ୍ବ ତେଲକୁ ଫୁଟନ୍ତା ଗରମ ପାଣିରେ ପକାଇ ତାର ବାମ୍ଫ ନେବା ଦ୍ୱାରା ଖୁବ୍ ଆରାମ ମିଳିଥାଏ। ଏକ୍ଜିମା ପାଇଁ ଲାଭଦାୟକ। ଏକ୍ଜିମା ଗୋଟିଏ ଏଭଳି ରୋଗ ଯାହାକି ତ୍ୱଚାକୁ ଗମ୍ଭୀର ଭାବରେ ପ୍ରଭାବିତ କରିଥାଏ। ଲିମ୍ବ ତେଲରେ ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଥାଏ। ଏହି ତେଲକୁ ଉଷୁମ କରି ଲଗାଇବା ଦ୍ୱାରା କୁଣ୍ଡେଇ ହେବା ଭଲ ହୋଇଥାଏ ଓ ଏକ୍ଜିମା ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ଦାନ୍ତ ଓ ଦାନ୍ତ ମାଢ଼ି ପାଇଁ ଲାଭଦାୟକ। ଦାନ୍ତ ସମ୍ବନ୍ଧୀୟ ରୋଗ ପାଇଁ ଲିମ୍ବ ତେଲ ଖୁବ୍ ଫଳପ୍ରଦ। ଲିମ୍ବ ତେଲରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଦାନ୍ତ ସହିତ ଦାନ୍ତ ମାଢ଼ିକୁ ଠିକ୍ ରଖିଥାଏ, ଦାନ୍ତ ମୂଳକୁ ଷ୍ଟ୍ରଙ୍ଗ କରିଥାଏ।